ଆଣ୍ଡ ଯେତେବେଳେ ସେମାନେ ଦେଖେଇ ପାରୁଛନ୍ତି ଧର୍ମା ପ୍ରଡକ୍ସନକୁ, ଦେଖନ୍ତୁ, ଆମେ ଗୋଟେ ଛୋଟ ଷ୍ଟେଟ୍ରୁ 20 କ୍ରୋର୍ସ କାଢ଼ିପାରୁଛୁ, ଦେନ୍ ଆପଣ ପ୍ୟାନ୍ ଇଣ୍ଡିଆ ନେଲେ ବି ଏ ଷ୍ଟୋରି କାମ କରିପାରିବ। ଆଣ୍ଡ ଏଇ ଜିନିଷ ଗୁଡ଼ା ବିଲିଭ୍ ଆସେ, ଷ୍ଟ୍ରାଟେଜି, ପ୍ଲାନିଂସ୍ ଆଣ୍ଡ ମାର୍କେଟିଂ, ତା ଛଡ଼ା organic content. And of course ବାବୁଶାନ୍ Mohanty is a marketing mind. ତାଙ୍କ ମାର୍କେଟିଂ ଷ୍ଟ୍ରାଟେଜି, ତାଙ୍କ ମାଇଣ୍ଡ ଇଟ୍ ସେଲ୍ଫ ବହୁତ ସଲିଡ୍ କାମ କରେ। He is the person ଯିଏ ବାରମ୍ବାର ଫିଲ୍ମ କରିବାକୁ ଚାହୁଁନାହାନ୍ତି। କାହିଁକି ମାନେ ଦୁଇଟା ଫିଲ୍ମ ବି ବର୍ଷକୁ କରିବାକୁ ଚାହୁଁନାହାନ୍ତି? Because ସେ ଜାଣିଛନ୍ତି ଯେ ମୁଁ ବେଶୀ ସମୟ ଦେଇପାରିବିନି, ସବୁ ଜିନିଷରେ ମୁଁ ଇନଭଲଭମେଣ୍ଟ ରଖୁଛି ଫିଲ୍ମରେ, ସୋ ଗୋଟିଏ କରିବି, ଭଲ କରିବି। ସେ 100% ଯଦି 20 କରୋଡ଼ ସେଥିରୁ କାଟିଛନ୍ତି, ନେକ୍ସଟ ଥର ଚିନ୍ତା କରିଥିବେ କେମିତି ୟାଠୁ ଅଧିକା ବିଜନେସ୍ ଆଣିବି, କେମିତି ୟାଠୁ ଅଧିକା ଲୋକଙ୍କ ପାଖରେ ପହଞ୍ଚିବି, କେମିତି ୟାଠୁ ଅଧିକା ଶୋଜ୍ କାଢ଼ିବି। So it's a good team. ଆଉ ବୋଉ ବୁଟୁ ଭୂତର ଟିମ୍ ଏଥର ଚ୍ୟାଲେଞ୍ଜ ସହିତ ଅଛି। ସେଥିପାଇଁ ଚ୍ୟାଲେଞ୍ଜ ଉପରେ ଭରସା ଟିକେ ଅଛି ଆମମାନଙ୍କର ଯେ ସେମାନେ ବି ବିଜନେସ୍ ଭଲ ହିଁ କରିବେ। ଏଇଟା ବହୁତ ବଡ଼ ନ୍ୟୁଜ୍ଟେ। ଜେନେରାଲି କାଲି ଗୋଟେ ଦିନ ଥିଲା, ଯେଉଁ ଆନାଉନ୍ସମେଣ୍ଟଟା ହେଇଥିଲା, ଏଇଟା ଓଡ଼ିଆ ଇତିହାସରେ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଥିଲା। ୟା ପୂର୍ବରୁ ବି ଅନୁପମ ପଟ୍ଟନାୟକଙ୍କର ପ୍ରତୀକ୍ଷାକୁ ଅନୁପମ ଖେର କହିଥିଲେ। ଇଟ୍ସ ମାନେ ଭଲ ଜିନିଷ ସେଇଟା ଥିଲା, ଗୋଟେ ଖୁସିର ଖବର ଥିଲା। ବଟ୍ ଏଇଟା ଧର୍ମା ପ୍ରଡକ୍ସନ୍ ନେଉଛି। Dharma Production is one of the biggest production house, and ତାର ଯେତେବେଳେ ସେ କୌଣସି ଗୋଟେ କଣ୍ଟେଣ୍ଟ ନିଏ, ବୋଧେ 1000 କଣ୍ଟେଣ୍ଟରୁ ଗୋଟେ କଣ୍ଟେଣ୍ଟ ଚୁଜ୍ କରୁଥିବା। And this people had proved it. ସେମାନେ ଯାଇଛନ୍ତି, କଥା ହେଇଛନ୍ତି, ବିଭିନ୍ନ ପ୍ରକାର ପ୍ରଡକ୍ସନ୍ ହାଉସ୍କୁ ଯାଇଛନ୍ତି ଆଣ୍ଡ ସେଠି ସେମାନଙ୍କର ପ୍ରେଜେଣ୍ଟେସନ୍ସ ଦେଇଛନ୍ତି। ସମ୍ବିତ ଜେନା ତାର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଆଣ୍ଡ ମାର୍କେଟିଂ ଯିଏ କରିଛି, ବହୁତ ସଲିଡ୍ ୱେରେ କାମ କରୁଛି। ସେ ଦେଖେଇଛି ଯେ କଣ୍ଟେଣ୍ଟ ତ ଭଲ ଅଛି, ଅର୍ଗାନିକ୍ ଅଛି, ଅରିଜିନାଲ୍ ଅଛି, ତା ଛଡ଼ା ଆକ୍ଟର୍ସ ମାନେ ତ ପରଫର୍ମ କରିଥିଲେ ହିଁ, ବଟ୍ ଆମେ ମାର୍କେଟିଂ ଭଲ କଲୁ, ଆମେ ବିଜନେସ୍ ଭଲ କାଢ଼ିକି ଦେଇଛୁ। ତାଙ୍କର ଆପଣ ଯଦି ଆର୍ଓଇରେ ଦେଖିବେ, ଆର୍ଓଆଇରେ ଦେଖିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ତାହେଲେ ଇଣ୍ଡିଆର ନମ୍ବର ୱାନ୍ ମୁଭି ଅଛି ବର୍ତ୍ତମାନ ସୁଦ୍ଧା 423%ର ଆଚିଭମେଣ୍ଟରେ। ଆଣ୍ଡ 100% ନେବା କଥା ବି, କାରଣ ସେମାନଙ୍କର ଷ୍ଟ୍ରାଟେଜି ସେଇଆ ଥିଲା। ଆଣ୍ଡ ଯେତେବେଳେ ସେମାନେ ଦେଖେଇ ପାରୁଛନ୍ତି ଧର୍ମା ପ୍ରଡକ୍ସନକୁ, ଦେଖନ୍ତୁ, ଆମେ ଗୋଟେ ଛୋଟ ଷ୍ଟେଟ୍ରୁ 20 କ୍ରୋର୍ସ କାଢ଼ିପାରୁଛୁ, ଦେନ୍ ଆପଣ ପ୍ୟାନ୍ ଇଣ୍ଡିଆ ନେଲେ ବି ଏ ଷ୍ଟୋରି କାମ କରିପାରିବ। ଆଣ୍ଡ ଏଇ ଜିନିଷ ଗୁଡ଼ା ବିଲିଭ୍ ଆସେ, ଷ୍ଟ୍ରାଟେଜି, ପ୍ଲାନିଂସ୍ ଆଣ୍ଡ ମାର୍କେଟିଂ, ତା ଛଡ଼ା organic content. And of course ବାବୁଶାନ୍ Mohanty is a marketing mind. ତାଙ୍କ ମାର୍କେଟିଂ ଷ୍ଟ୍ରାଟେଜି, ତାଙ୍କ ମାଇଣ୍ଡ ଇଟ୍ ସେଲ୍ଫ ବହୁତ ସଲିଡ୍ କାମ କରେ। He is the person ଯିଏ ବାରମ୍ବାର ଫିଲ୍ମ କରିବାକୁ ଚାହୁଁନାହାନ୍ତି। କାହିଁକି ମାନେ ଦୁଇଟା ଫିଲ୍ମ ବି ବର୍ଷକୁ କରିବାକୁ ଚାହୁଁନାହାନ୍ତି? Because ସେ ଜାଣିଛନ୍ତି ଯେ ମୁଁ ବେଶୀ ସମୟ ଦେଇପାରିବିନି, ସବୁ ଜିନିଷରେ ମୁଁ ଇନଭଲଭମେଣ୍ଟ ରଖୁଛି ଫିଲ୍ମରେ, ସୋ ଗୋଟିଏ କରିବି, ଭଲ କରିବି। ସେ 100% ଯଦି 20 କରୋଡ଼ ସେଥିରୁ କାଟିଛନ୍ତି, ନେକ୍ସଟ ଥର ଚିନ୍ତା କରିଥିବେ କେମିତି ୟାଠୁ ଅଧିକା ବିଜନେସ୍ ଆଣିବି, କେମିତି ୟାଠୁ ଅଧିକା ଲୋକଙ୍କ ପାଖରେ ପହଞ୍ଚିବି, କେମିତି ୟାଠୁ ଅଧିକା ଶୋଜ୍ କାଢ଼ିବି। So it's a good team. ଆଉ ବୋଉ ବୁଟୁ ଭୂତର ଟିମ୍ ଏଥର ଚ୍ୟାଲେଞ୍ଜ ସହିତ ଅଛି। ସେଥିପାଇଁ ଚ୍ୟାଲେଞ୍ଜ ଉପରେ ଭରସା ଟିକେ ଅଛି ଆମମାନଙ୍କର ଯେ ସେମାନେ ବି ବିଜନେସ୍ ଭଲ ହିଁ କରିବେ।